ସସ୍ ମସଲା ପରେ ବଜାରରେ ବୁଲୁଛି ନକଲି ୟୁରିଆ। ତୋଟାପଡ଼ାରୁ ଧରାହୋଇଥିବା ନକଲି ତରଳ ୟୁରିଆର ଚେର ଖୋଜି ଖୋଜି ପୋଲିସ କଟକରେ ପହଞ୍ଚିଥିବା ବେଳେ ନକଲି ତରଳ ୟୁରିଆ ଗୋଦାମରେ ପୋଲିସ ଚଢ଼ାଉ କରି 270 ବକେଟ୍ ନକଲି ତରଳ ୟୁରିଆ, 4 ପ୍ୟାକେଟ୍ ୟୁରିଆ, 40ଟି ଖାଲି ବକେଟ୍, 2ଟି ସିଣ୍ଟେକ୍ସ ପାଣି ଟାଙ୍କି ଏବଂ ଚାଲାଣରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏହି ଘଟଣାରେ ପୋଲିସ ନକଲି ମାଲ ପ୍ରସ୍ତୁତକାରୀ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ମହାନଦୀ ବିହାରର ଶିବଚରଣ ସିଂ ଜାଲିଙ୍କ ସମେତ କଟକ ୟୁପିଡି ସିଆର୍ଆର୍ଆଇ ଥାନା ଗତିରାଉତ ପାଟଣା ତ୍ରିଲୋଚନ ବେହେରା ଓ ଆଦର୍ଶ ଥାନା ଅନ୍ତର୍ଗତ ତୋଟାପଡ଼ାର ଏସ୍କେ ଜୁନେଦ ଅଲ୍ଲୀଙ୍କୁ ଗିରଫ କରିଛି। ଶୁଣନ୍ତୁ, ନକଲି ୟୁରିଆ ତିଆରି କରୁଥିବା ଅଭିଯୁକ୍ତ ଏ ସମ୍ବନ୍ଧରେ କ'ଣ କହୁଛନ୍ତି।
नहीं, मेरे साथ कोई भी नहीं है।
तो आप अकेले बना रहे हैं ना?
हाँ जी।
कितने साल बना रहे थे?
पानी में डाल के बनाते हैं।
कितना साल से बना रहे हैं?
8 महीने से।
इसमें क्या क्या गिर रहा है?
यूरिया गिरता खाली।
कहाँ से लेकर आ रहे हैं?
कलकत्ता से।
ପ୍ରକାଶ ଥାଉକି, ତରଳ ୟୁରିଆକୁ BS4 ଓ 6 ଗାଡ଼ିରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ବ୍ୟବହାର କରାଯାଏ। ଏହାକୁ ଟାଟା ମୋଟର, ଅଶୋକ ଲେଲାଣ୍ଡ, ଆଇଚର, ଭାରତ ବେଞ୍ଜ ପ୍ରଭୃତି ଗାଡ଼ିଗୁଡ଼ିକରେ ବ୍ୟବହାର କରାଯାଉଛି। ଏହି ତରଳ ୟୁରିଆର ବହୁଳ ବ୍ୟବହାର ଯୋଗୁଁ କିଛି ବେପାରୀ ଏହାକୁ କଳାବଜାରୀ କରିବାକୁ ଆଗେଇ ଆସିଛନ୍ତି। ଅସଲି ତରଳ ୟୁରିଆ ଅପେକ୍ଷା ନକଲି ତରଳ ୟୁରିଆ କମ୍ ଦାମରେ ମିଳୁଥିବାରୁ ଜାତୀୟ ରାଜପଥ ଦେଇ ଯାଉଥିବା ସମସ୍ତ ଗାଡ଼ି ଡ୍ରାଇଭର ଏହାର ବହୁଳ ବ୍ୟବହାର କରୁଛନ୍ତି। ତୋଟାପଡ଼ା ଛକରେ ଦୀର୍ଘଦିନ ହେବ ନକଲି ତରଳ ୟୁରିଆ ବେପାର ଚାଲିଛି। ମଝିରେ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ଦୋକାନ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଅଞ୍ଚଳର କେତେକ ଚା ଦୋକାନୀ ବାହାରେ ରଖିଥିବା ନକଲି ତରଳ ୟୁରିଆକୁ ଦୋକାନ ଭିତରେ ଲୁଚାଇ ଦେଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ପୋଲିସ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ କିଛି ଯେଉଁ BS6 ମଡ଼େଲରେ ଯେଉଁ ୟୁରିଆ ପଡ଼ୁଛି, ଲିକ୍ୱିଡ଼ ୟୁରିଆ, ତାର କଳାବଜାରୀ ହେଉଛି ବୋଲି, ତାର ଡୁପ୍ଲିକେଟ୍ ଜିନିଷ ଖୋର୍ଦ୍ଧାରେ ବିକ୍ରି ହେଉଛି। ଇନପୁଟ୍ ବେସିସ୍ରେ ଆମେ ଟିମ୍ ଗଠନ କରିଥିଲୁ ଆଉ ରେଡ୍ ହେଇଥିଲା। ରେଡ଼୍ରେ ଆମେ ଖୋର୍ଦ୍ଧାର ଯେଉଁ ବିଭିନ୍ନ ଦୋକାନମାନଙ୍କରେ ବିକ୍ରି ହେଉଥିଲା, କିଛି ବକେଟ୍ ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ କିମ୍ବା ଲିକ୍ୱିଡ଼ ୟୁରିଆ ଯେଉଁଟା ଆପଣ କହୁଛନ୍ତି, ତାକୁ ସିଜ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ କାଲି ରାତିରେ ଆମର 3ଟା ଟିମ୍ ଲିଡ୍ କରିଥିଲେ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ। ସେଠି ଆମେ ଗୋଟେ ଗୋଡାଉନଟେ ପାଇଥିଲୁ। ଗୋଡାଉନ କମ୍ ହେଲା କି ଆପଣଙ୍କର ସେଟା ଫ୍ୟାକ୍ଟ୍ରି ହେଲା କି ଆପଣମାନେ କହିପାରିବେ, ଯେଉଁଠି ଏ ଜିନିଷ ତିଆରି ହେଉଥିଲା।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।